ଜିଲ୍ଲା କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। ବଲାଙ୍ଗିର ସାମ୍ବାଦିକ ଭବନଠାରେ ଜିଲ୍ଲା କଂଗ୍ରେସ ତରଫରୁ ବର୍ଷ ଏକ ପ୍ରତାରଣା ଅନେକ ନେଇ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ଭାରତୀୟ ଜନତା ପାର୍ଟି ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ପାଳନ ନକରି ବର୍ଷ ଏକ ଉପଲବ୍ଧି ଅନେକ ନେଇ ବର୍ଷପୂର୍ତ୍ତି ପାଳନ କରୁଛି ବୋଲି ସମାଲୋଚନା କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା କଂଗ୍ରେସ ସଭାପତି ଅଶୋକ ନନ୍ଦ, ସନ୍ତୋଷ ସିଂ ସାଲୁଜା, ସମରେନ୍ଦ୍ର ମିଶ୍ର, ସାନନ୍ଦ ମିଶ୍ର, ବୀରେନ୍ଦ୍ର ବାଗ ପ୍ରମୁଖ ଉପସ୍ଥିତ ଥିଲେ।
ଉପଲବ୍ଧି ତ କିଛି ନାହିଁ। ମୁଁ ଯାହା ଦେଖିଲି ତାଙ୍କର ଉପଲବ୍ଧିଟା, ହଁ, ତାଙ୍କର ଉପଲବ୍ଧି ଗୋଟେ ହେଇପାରେ, ସରକାର ଆସିଲେ ଗୋଟେ ବର୍ଷରେ ଯେଉଁ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ, ଏକ ବର୍ଷ ଏକ ପ୍ରତାରଣା ଅନେକ। ଆପଣ କେଉଁ ଜାଗାରେ ସେମାନେ କରୁଛନ୍ତି? ଛାତ୍ରଙ୍କର କଥା ବର୍ତ୍ତମାନ ବିଚାର ରଖିଲେ ନାହିଁ, ଆପଣଙ୍କର ମହିଳାଙ୍କ ପ୍ରତି କୌଣସି ନ୍ୟାୟ ଦେଲେ ନାହିଁ। ଆଜି ଆପଣ ଯଦି ଆମେ ବିଧାନସଭାରେ ଆମେ ବାରମ୍ବାର କହୁଥିଲୁ, 44,000 ମା ମାନେ, ଝିଅମାନେ, ଛାତ୍ରମାନେ, ଶିଶୁମାନେ ନିଖୋଜ ଅଛନ୍ତି। ତାକୁ ମଧ୍ୟ ଆପଣ ସରକାର କୌଣସି ପ୍ରକାର ତଥ୍ୟ ଦେଇପାରିଲେ ନାହିଁ। ଆମକୁ ବିଧାନସଭାରୁ 14 ଜଣ ବିଧାୟକ ଆମକୁ ସସ୍ପେଣ୍ଡ କଲା। ଆଜି ବି ଆମେ ସସ୍ପେଣ୍ଡ। ଆଜି ଆପଣ ଦେଖିବେ, ଆଇନ ଶୃଙ୍ଖଳା ବ୍ୟବସ୍ଥା ଅବସ୍ଥା ହେଇଛି। ଆଜି ରେପ୍ ଆଣ୍ଡ ମର୍ଡର ସବୁ ପ୍ରତ୍ୟେକ ଜାଗାରେ କରୁଛି, ସବୁ ଅଞ୍ଚଳରେ ଦେଖୁଛି। ଆପଣ ଯେଉଁଠି ଦେଖିଲେ, ଆପଣ ପେପର ପତ୍ରିକାରେ ବାହାରିଲେ, ଯେତେ ଦିନ ଦେଖିବେ ସବୁରେ ମଧ୍ୟ ଆପଣ ମୁଖ୍ୟମନ୍ତ୍ରୀ ଅଞ୍ଚଳ ରାମଚନ୍ଦ୍ରପୁରରେ ମଧ୍ୟ ଗୋଟେ 16 ବର୍ଷର ଝିଅକୁ ଗ୍ୟାଙ୍ଗ ରେପ୍ କଲା ଆଉ ତାକୁ ବୁଲେଇ ଦିଆଗଲା। ତେଣୁ ଏଭଳି ଭାବରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଞ୍ଚଳ ମଧ୍ୟ ବାଦ ପଡ଼ୁନାହିଁ। ତେଣୁ ମୁଁ ଆପଣ ଜାଣୁଛନ୍ତି, ଏ ସରକାର ଆସିଲା ପରେ ପ୍ରତାରଣା ଅନେକ ହେଇଛି, ସମାଧାନ ଉପଲବ୍ଧି ତ କିଛି ନାହିଁ। ତାଙ୍କ ସରକାର ଗୋଟେ ଆସିଛି, ସେଇଟା ତାଙ୍କ ପାଇଁ ଉପଲବ୍ଧି, ଲୋକଙ୍କ ପାଇଁ ଉପଲବ୍ଧି ନୁହଁ। ଲୋକଙ୍କ କାମ କାର୍ଯ୍ୟ କରିନାହାନ୍ତି। ସାଧାରଣ ଲୋକଙ୍କ, ଚାଷୀ ପାଇଁ ମଧ୍ୟ କୌଣସି ପ୍ରକାର ଏ ସରକାର ପଦକ୍ଷେପ ନେଇନାହିଁ। ତେଣୁ ନିଶ୍ଚୟ ପ୍ରତାରଣା ଅନେକ ହେଇଛି, ଉପଲବ୍ଧି କିଛି ହେଇନି।